କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 21 ତାରିଖ 2022 ମସିହା, ମିଥୁନ 7 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର, ପୂର୍ବ ଭାଦ୍ରବ ନକ୍ଷତ୍ର 5ଟା 26 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ଭାଦ୍ରବ ନକ୍ଷତ୍ର ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 11 ମିନିଟ୍ ଠାରୁ 11 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 36 ମିନିଟ୍ ଠାରୁ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 21 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି, ଚୁପଚାପ ସ୍ୱଭାବଯୁକ୍ତ ହୋଇଥାନ୍ତି, ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ବହୁତ ପ୍ରଶଂସିତ ହୋଇଥାନ୍ତି, କର୍ମରେ ନିଷ୍ଠା ରଖିଥାନ୍ତି, କୂଟନୈତିଜ୍ଞ ସ୍ତରରେ ସାଧାରଣତଃ ବହୁତ ଉପରକୁ ଉଠି ଦେଶ ତଥା ଦେଶ ବାହାରେ ମଧ୍ୟ ନିଜର ଖ୍ୟାତିକୁ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, କୌଣସି କାରଣରୁ ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ଉପୁଜି ସେଥିରୁ ମଧ୍ୟ କେସ୍ କାସ୍କୁ ଚାଲି ଯାଇପାରନ୍ତି। ଏହା ବ୍ୟତୀତ ଶତ୍ରୁମାନଙ୍କ ଦ୍ୱାରା ଆପଣ ପରାଜିତ ହୋଇଯାଇପାରନ୍ତି, କୌଣସି ପ୍ରକାର ବନ୍ଧୁମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ କିଛି ଯଦି ପାଇବାର ଅଛି ବା କାହାଠାରୁ କିଛି ଅର୍ଥ ପ୍ରାପ୍ତି ଅଛି ବା କୌଣସି ଜିନିଷ ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି, ଆଜିକା ଦିନରେ ତାହା ଡେରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିର ମନୋଭାବ ରହିବ, ମାନସିକ ବିଚଳିତ ରହିବ, କୌଣସି କାରଣରୁ ଆପଣ ଭୁଲ ଭାଲ କରିଦେଇ ଆସନ୍ତେ, କର୍ମକ୍ଷେତ୍ରରେ ଆପଣ କୈଫତ ତଲବ କରିବାକୁ ପଡ଼ିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ ବା ଗୁରୁତ୍ୱପୂର୍ଣ୍ଣ କିଛି ଜିନିଷ ଆପଣଙ୍କର ହଜିଯିବା ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କିଛି ଅର୍ଥ ଚୋରି ହେଇଯାଇପାରେ, କୌଣସି ବନ୍ଧୁ ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଚୋରେଇ ଲୁଚେଇ ଆପଣଙ୍କୁ ବିଶ୍ୱାସ ଭାଜନ ହରେଇ ବସିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ସଂଗଠନ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ପଦବୀ ପ୍ରାପ୍ତ ହେଇଯାଇପାରେ, କୌଣସି ପ୍ରକାର ଆପଣଙ୍କର ଯଶ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଧନ ପ୍ରାପ୍ତି ହେବା, ଏହା ବ୍ୟତୀତ ଆପଣଙ୍କର କିଛି ବନ୍ଧୁ ଦର୍ଶନ ହେବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି, କୌଣସି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ନିଯୁକ୍ତ ହୋଇଯାଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରି ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇଯାଇପାରନ୍ତି। ଯଦି କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଲାଭବାନ ହେବା, ପ୍ରଶଂସାର ପାତ୍ର ହୋଇଯାଇପାରିବ, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଇପାରିବ। କର୍ମକ୍ଷେତ୍ର ପ୍ରମୋସନ ଘଟିବା ସହିତ ଆପଣ ପରୋପକାର କାମ କରି ବା କିଛି ସଂଗଠନମୂଳକ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, କୌଣସି କାମକୁ ଯାଉଛନ୍ତି ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ବିଶେଷ ଭାବରେ ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କର କିଛି କାମକୁ ବ୍ରେକ୍ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, କୃଷିଭିତ୍ତିକ କୃଷି ଯନ୍ତ୍ରପାତି ଭିତ୍ତିକ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କିଛି ମେଡ଼ିକାଲ ବିଜନେସ୍ କରୁଛନ୍ତି ବା ଆପଣ କିଛି ଖାଦ୍ୟ ସାମଗ୍ରୀ ବିଜନେସ୍ କରୁଛନ୍ତି, ଦେଖିବେ।
ବହୁତ ଲସ୍ ହୋଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କିଛି ଜମିବାଡ଼ିର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ମାଛ ଚାଷ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ହଇରାଣ ହୋଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ, ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ ନ ଦେଇପାରେ, ସହଯୋଗ କରୁଥିବା ବ୍ୟକ୍ତିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ପାଖକୁ କିଛି ଅର୍ଥ ଆସୁଥିବା ରାସ୍ତାଟି ବନ୍ଦ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ମହାସୁଦର୍ଶନ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହୋଇଯାଇପାରିବ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଯାଇପାରେ। କର୍ମକ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ଆପଣ ରହିବେ, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବା, କର୍ମକ୍ଷେତ୍ରରେ ପ୍ରମୋସନ ଘଟିବା ସହିତ ଆପଣ ମାନସିକ ସ୍ତରରେ କିଛି ମନୋବାଞ୍ଛା ରହିଛି ସେଗୁଡ଼ିକ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କିଛି ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇଯାଇପାରନ୍ତି। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ। କର୍ମକ୍ଷେତ୍ରରେ ସମସ୍ତେ ଆଦୃତ କରିଦେଇପାରନ୍ତି ବା ଆପଣଙ୍କର କର୍ମନିଷ୍ଠା ବା ଦକ୍ଷତା ଯୋଗୁଁ ଆପଣଙ୍କର ପ୍ରମୋସନ ଘଟିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ସମସ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ବାହାରେ ଆପଣ କିଛି କଣ୍ଟ୍ରାକ୍ଟ ବା ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ସମସ୍ତେ ସହଯୋଗର ହାତ ବଢ଼ାଇ ଦେଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବା, ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଉପରକୁ ଉଠିବା, ଆପଣଙ୍କର ବିଜ୍ଞତା, ଆପଣଙ୍କର ବାଗ୍ମିକତା ଯୋଗୁଁ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହୋଇଯାଇପାରନ୍ତି। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। କିଛି ଜିନିଷ ଆପଣଙ୍କର ଚୋରି ହେଇଯିବା, ହଜି ଯାଇପାରିବା ବା କିଛି ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିବା, ମାନସିକ ଅସ୍ଥିରତା ରହିବା, କଳହ ଲାଗିବା, କୌଣସି କାରଣରୁ ଆପଣ କେସ୍ ବାସ୍ ବା ମାଲି ମୋକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବିଜନେସରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ, ଅର୍ଥକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ମୁଣ୍ଡରେ ନେଗେଟିଭ୍ ଥଟ୍ସ ଆସିଯାଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଆଜିକା ଦିନ ଆପଣ ହଇରାଣ ହୋଇଯାଇପାରନ୍ତି, ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି, ଆପଣ କୌଣସି କାରଣରୁ ଦ୍ୱନ୍ଦ୍ୱର ଶିକାର ହୋଇଯାଇପାରନ୍ତି, ଆପଣଙ୍କ ହାତରୁ କିଛି ପଦବୀ ଚାଲିଯାଇପାରେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ, ମାନସିକ ଇଚ୍ଛା ପରିପୂର୍ଣ୍ଣ ହୋଇଯାଇପାରେ, ଐଶ୍ୱର୍ଯ୍ୟବାନ ହୋଇଯାଇପାରନ୍ତି, ନେମଫେମ ହୋଇଯାଇପାରନ୍ତି, ଧନବାନ ହେବା ସହିତ ଆପଣଙ୍କୁ ବିଦେଶରେ ଯଦି କେହି ବନ୍ଧୁ ରହିଛନ୍ତି, ଆଜିକା ଦିନରେ ବହୁତ ପ୍ରଶଂସା କରିବା, କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି ସମସ୍ୟା ରହିଛି ତାହା ଦୂରୀଭୂତ ହୋଇଯାଇପାରେ। ଲିଟିଗେସନ୍ କେସ୍ ବାସ୍ କିଛି ରହିଛି ସେଥିରେ ମଧ୍ୟ ବିଜୟ ଲାଭ କରିଦେଇପାରନ୍ତି। ଯଦି କିଛି ପାଖ ପଡ଼ିଶାମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ରହିଛି ବା ମିଳାମିଶାର ଅଭାବ ରହିଛି ବା କିଛି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ସେଥିରେ ଲାଭବାନ ହୋଇଯାଇପାରନ୍ତି। ଯଦି ଆପଣ କିଛି ଲିଜ୍ ନେଉଛନ୍ତି ବା ଆପଣଙ୍କର କଣ୍ଟ୍ରାକ୍ଟ କିଛି ଅଛି ସେଥିରେ ବହୁତ ଲାଭବାନ ହୋଇଯାଇପାରନ୍ତି। ସେୟାର ମାର୍କେଟରେ ପଇସା ଖର୍ଚ୍ଚ ହେଉଛନ୍ତି, ଦେଖିବେ ସେଥିରେ ମଧ୍ୟ କିଛି ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ନୂତନ ଗୃହାରମ୍ଭ କରୁଛନ୍ତି, ଜ୍ୟେଷ୍ଠ ମାସରେ କରୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଯଦି ନୂତନ ଭାବରେ ଗୃହାରମ୍ଭ କରୁଛନ୍ତି ବା ନୂତନ ଗୃହାରମ୍ଭ କରୁଛନ୍ତି, ଜ୍ୟେଷ୍ଠ ମାସରେ କରୁଛନ୍ତି, ତାହେଲେ ମୃତ୍ୟୁବତ ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରିବ। ଦେଖିବେ ସଦାବେଳେ ହାରାସମେଣ୍ଟ ହେବେ, ମାନସିକ ଅସ୍ଥିରତା ରହିବ ଏବଂ ସଦାବେଳେ ଯନ୍ତ୍ରଣା ଜର୍ଜରିତ ହେଇକି ଆପଣ ଦିନ ବା ବା କାଳ ଅତିବାହିତ କରିଦେଇପାରନ୍ତି। ତେଣୁ ଆପଣ କେବେ ହେଲେ ଜ୍ୟେଷ୍ଠ ମାସରେ ଘର ଅନୁକୂଳ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଯିବ। ବିଶେଷ ଭାବରେ ପେଟ କିମ୍ବା ଗୋଡ଼ର ଯନ୍ତ୍ରଣା କିଛି କିମ୍ବା ମୁଣ୍ଡର ଯନ୍ତ୍ରଣା କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ନିଜ ଲୋକମାନଙ୍କ ସହିତ କୌଣସି କାରଣରୁ କଳହ ସୃଷ୍ଟି ହୋଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ ସର୍ଭିସ କରିଛନ୍ତି କିମ୍ବା ଜୁଡ଼ିସିଆଲ ସର୍ଭିସ କରିଛନ୍ତି, ଦେଖିବେ ଆଜିକା ଦିନରେ କିଛି ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି। ଆପଣଙ୍କର ଲିକ୍ ପଏଣ୍ଟ ବା କୌଣସି ସମସ୍ୟା ବାହାରେ ପରିପ୍ରକାଶ କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବିରୁଦ୍ଧାଚରଣ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଅର୍ଥର ଅଭାବ ଦେଖାଯିବ। ଋଣଗ୍ରସ୍ତ ହୋଇଯାଇପାରନ୍ତି ବା କରଜଗ୍ରସ୍ତ ହୋଇଯାଇପାରନ୍ତି। କାହାଠାରୁ ଅର୍ଥ ଆଣିଛନ୍ତି, ଆଜିକା ଦିନରେ ଗଣ୍ଡଗୋଳିଆର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ବା ପାଖ ଲୋକମାନେ ବା ଘର ଲୋକମାନେ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେଇଯାଇପାରେ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବା ହଷ୍ଟେଲରେ ରହିଛନ୍ତି ବା PhD ଇତ୍ୟାଦି କରୁଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ପଢ଼ାରେ ବହୁତ ଉନ୍ନତି ଲାଭ କରିପାରିବେ, ମାନସିକ ସ୍ଥିରତା ରହିଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି କଳହ ରହିଛି, ଲିଟିଗେସନ୍ ରହିଛି, କେସ୍ବାସ ରହିଛି, ସେଥିରେ ଦୂରୀଭୂତ ହୋଇଯାଇପାରେ ବା ସେ ସମସ୍ୟାର ସମାଧାନ ହେଇଯାଇପାରେ। ବନ୍ଧୁ ଦର୍ଶନ ହେବା ସହିତ ବନ୍ଧୁମାନଙ୍କ ସହିତ କିଛି ଆଳାପ ଆଲୋଚନା କରିବା ବା କିଛି ସୁସ୍ୱାଦୁ ଭୋଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଜିକା ଦିନରେ ଭଲ କାମ କରି ପ୍ରଶଂସିତ ହୋଇଯାଇପାରନ୍ତି, ପ୍ରମୋସନ ଘଟିପାରେ, ସମ୍ମାନ ପ୍ରାପ୍ତ ହୋଇଯାଇପାରନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି କର୍ମକ୍ଷେତ୍ରକୁ ବା ମାନସିକତା ଅଛି ବା କର୍ମକ୍ଷେତ୍ରରେ କିଛି କରିବାର ଦେଖେଇବାର ଅଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଦେଖେଇବା ବା କିଛି କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି କାରଣରୁ ଅର୍ଥ ଚୋରି ହେଇଯାଇପାରିବା ବା କିଛି ପିକପକେଟ୍ ହେବା, କୌଣସି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି କିମ୍ବା ଆପଣଙ୍କର ମାନସିକ ଭାରସାମ୍ୟ ହରାଇ ବସନ୍ତି। କିଛି ଜିନିଷ ପାଇଁ ଆପଣଙ୍କର ଗଣ୍ଡଗୋଳର ସମ୍ମୁଖୀନ ହେବା କିମ୍ବା କେସ୍ ବାସ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହୋଇଯାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି କ୍ଲେଶ ପ୍ରଦାନ କରିଦେଇପାରନ୍ତି, ଚାପଗ୍ରସ୍ତ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ଲିଟିଗେସନ୍ ଫସି ଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ର ଅର୍ଥର ଅଭାବ ଦେଖାଯାଇପାରେ ଓ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଚୋରେଇ ଲୁଚେଇ ନେଇଯାଇପାରନ୍ତି। ଏହା ବ୍ୟତୀତ ଅର୍ଥହାନି ହେବା, ଯଶହାନି ହେବା, ମାନହାନି ହେବା ଏବଂ କୌଣସି କାମରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆଉ ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। କିଛି ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କିଛି କେସ୍ ବାସ ରହିଛି, ସେଥିରେ ଆପଣ ଜୟଯୁକ୍ତ ହୋଇଯାଇପାରନ୍ତି ଏବଂ ବିଶେଷ ଭାବରେ ଆପଣ କିଛି ଦ୍ରବ୍ୟ ପ୍ରାପ୍ତି ହେବା ବା ଯଶ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି ବା ଆପଣ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ଦେଖିବେ ବହୁତ ଯଶ ପ୍ରଶଂସା ପ୍ରାପ୍ତି ହୋଇଯାଇପାରିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ କୋଅପରେଟ୍ କରିପାରନ୍ତି। ଆପଣଙ୍କର କିଛି ପ୍ରମୋସନ ଘଟିଯାଇପାରେ। କିଛି କର୍ମଚାରୀ ହୁଅନ୍ତୁ ବା ସହଯୋଗର ହାତ ଆପଣଙ୍କ ପାଖକୁ ବଢ଼ି ଯାଇପାରିବ ଏବଂ ଆପଣ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ କୌଣସି ବାଧାବିଘ୍ନ ରହିବ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି କୂଟନୀତି କରୁଛନ୍ତି, ଦେଖିବେ ବହୁତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆପଣ ବହୁତ ପ୍ରଶଂସିତ ହୋଇଯାଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହୋଇଯାଇପାରେ, ଯଶ ପ୍ରଶଂସା ବଢ଼ିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମ କରୁଛନ୍ତି, ତାହେଲେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ଆପଣଙ୍କୁ କିଛି ଚେୟାର ପୋଜିସନ୍ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ।
ମାତ୍ର ମକର ରାଶିର ଘାତବାର ହେତୁ ଆପଣଙ୍କୁ ସାଧାରଣତଃ କିଛି ଅସୁବିଧାର ସମ୍ମୁଖୀନ ହୋଇଯାଇପାରନ୍ତି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି ଘଟିଯାଇପାରେ, ମାନସିକ ଅସ୍ଥିରତା ଘଟିପାରେ, ବିଚଳିତ ହୋଇଯାଇପାରନ୍ତି। ସାଧାରଣତଃ ପେଟ କିମ୍ବା ମୁଣ୍ଡଜନିତ ଯନ୍ତ୍ରଣା କିଛି ମିଳିଯାଇପାରେ। ଏହା ବ୍ୟତୀତ ଆପଣଙ୍କର ପାଖ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି ବା ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ମାନସିକ ଯନ୍ତ୍ରଣା ପାଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଚାପଗ୍ରସ୍ତ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ କିଛି କାମ କରିଲେ ଭୁଲଭାଲ ହେଇଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଯାହାକୁ ବିଶ୍ୱାସ କରିଛନ୍ତି ସେ ବିଶ୍ୱାସରେ ଧୋକା ଦେଇପାରେ, ବା ଆପଣ କୌଣସି କାମକୁ ବାହାରିଛନ୍ତି ସେଥିରେ ଫେଲୁଅର ହେବା, ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ କୋଶିଶ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିଯାଇପାରେ। କୌଣସି କାମକୁ ଯାଉଛନ୍ତି ସେଥିରେ ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। କୌଣସି କ୍ଲିଷ୍ଟ କାର୍ଯ୍ୟ ହେଲେ ମଧ୍ୟ ବା ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇଯାଇପାରନ୍ତି। ଆପଣଙ୍କର କର୍ମଦକ୍ଷତା ବା ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ ଆପଣ ବେଶ ପ୍ରଶଂସିତ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି କିଛି ଗଣ୍ଡଗୋଳିଆ ରହିଛି ବା କିଛି କେସ୍ ବାସ୍ ରହିଛି ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଯଶ ପ୍ରାପ୍ତି ହେବା ସହିତ ଆପଣ କିଛି ପୁଣ୍ୟ କାର୍ଯ୍ୟ କରି ବା ପରୋପକାର କାର୍ଯ୍ୟ କରି ପ୍ରଶଂସିତ ହୋଇଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ଆପଣଙ୍କର କର୍ମଦକ୍ଷତା ପାଇଁ ପ୍ରମୋସନ ମିଳିଯାଇପାରେ, ସମସ୍ତେ ଆପଣଙ୍କର ନିଜର ହୋଇଯାଇପାରନ୍ତି। ସୁସ୍ୱାଦୁ ଭୋଜନ କରିବା, ବନ୍ଧୁ ଦର୍ଶନ ହେବା ସହିତ ସମସ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସୌଖ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧନାଧିପତି ଚତୁର୍ଥରେ ଓ ଚତୁର୍ଥାଧିପତି ଧନରେ ଥାଆନ୍ତି ତାହେଲେ ଏଇ ଯୋଗଟା ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବା କୁଣ୍ଡଳୀଜାତ ବ୍ୟକ୍ତିମାନେ ନାନା ପ୍ରକାର ସୌଖ୍ୟ ଲାଭ କରନ୍ତି, ଧନ ଲାଭ କରନ୍ତି, ଐଶ୍ୱର୍ଯ୍ୟବାନ ହୁଅନ୍ତି ଏବଂ ଖୁସିରେ କାଳାତିପାତ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।